ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ତୃତୀୟ ଦିନରେ ମା ଧନେଇ ସେବା ସଂଘର ପଦଯାତ୍ରା ଆନ୍ଦୋଳନ। ଆଜି ପିପିଳିଆରୁ ବାହାରି ନରଣପୁର ଯାତ୍ରା କଲେ ସଂଘ ସଦସ୍ୟ। ଚାରି ଦଫା ଦାବିରେ ଆନନ୍ଦପୁରରୁ କେନ୍ଦୁଝରକୁ ବାହାରିଛି ପଦଯାତ୍ରା। କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଆନନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଧନେଇ ସେବା ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଗତ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାରେ ବାହାରିଥିବା ସଂଘର 20ରୁ ଅଧିକ ସଦସ୍ୟ ଆଜି ପିପିଳିଆଠାରୁ ନରଣପୁର ଯାତ୍ରା କରିଛନ୍ତି। ଆଜି ନରଣପୁରରେ ରାତ୍ରି ରହଣି କରି ଆସନ୍ତାକାଲି ଏହି ସଦସ୍ୟମାନେ କେନ୍ଦୁଝରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। 20 ନମ୍ବର ଜାତୀୟ ରାଜପଥର ସମ୍ପୂର୍ଣ୍ଣୀକରଣ, ଜାତୀୟ ରାଜପଥ ନିର୍ମାଣ ଶେଷ ନ ହେବା ପର୍ଯ୍ୟନ୍ତ ଟୋଲ୍ ଆଦାୟ ବନ୍ଦ, ଆନନ୍ଦପୁର ଓ ଚମ୍ପୁଆ ଉପଖଣ୍ଡକୁ ରେଳପଥ ସଂଯୋଗ, ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ସ୍ଥାପନ ଆଦି ଚାରି ଦଫା ଦାବି ନେଇ ମା ଧନେଇ ସେବା ସଂଘ ପକ୍ଷରୁ ଏହି ଅଭିନବ ଆନ୍ଦୋଳନ ଗତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି।
ସ୍ୱାସ୍ଥ୍ୟକର ପରିବେଶରେ ସ୍ୱାଦିଷ୍ଟ ଖାଦ୍ୟ। ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salapada bypass, Anandpur. Mobile 8144527122।